ଆମେ ଆପଣଙ୍କୁ ବାଙ୍କି ବି ନେଇଯାଉଛୁ। ବାଙ୍କି ପାତପୁର ସଞ୍ଜୀବ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୀବଙ୍କ ପାଖକୁ ଯିବା ଏବଂ ବାଙ୍କିରେ ସ୍ଥିତି କ'ଣ, କାରଣ ବାଙ୍କି, ତିଗିରିଆ ଏବଂ ଆଠଗଡ଼ର ତମାମ ଯେଉଁ ଅଞ୍ଚଳ ରହିଛି ସବୁକିଛି ଏବେ ଜଳମଗ୍ନ। ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ପଞ୍ଚାୟତରୁ ଯେଉଁ ଦୃଶ୍ୟ ଆମର ହସ୍ତଗତ ହେଉଛି ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଏବଂ ପ୍ରତିଟି ଅଞ୍ଚଳରେ ଆମେ ଦେଖିବା ପାଇଁ ପାଉଛେ ବିଭିନ୍ନ ଜାଗାରେ ପଞ୍ଚାୟତ ଗୁଡ଼ିକରେ ପାଣି ଭର୍ତ୍ତି ହୋଇ ରହିଛି ଏବଂ ଲୋକମାନେ ହୀନସ୍ତା ହେଉଛନ୍ତି। ଆମେ ଆପଣଙ୍କୁ ବାଙ୍କି ନେଇଯାଉଛୁ। ପାତପୁରରୁ ଆମ ସହିତ ସଞ୍ଜୀବ ଯୋଡ଼ି ହେଉଛନ୍ତି। ସଞ୍ଜୀବ, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ ଯେଉଁଠି ଆପଣ ଅଛନ୍ତି ସେଠି ବର୍ତ୍ତମାନର ସ୍ଥିତି କ'ଣ, ସ୍ଥିତିରେ କିଛି ସୁଧାର ଏଇ ଯେଉଁ 24 ଘଣ୍ଟା ଭିତରେ ଆସିଲାଣି କି ଯେଉଁ ହିସାବରେ ମ୍ୟାନେଜମେଣ୍ଟ କରାଯାଇଛି ଫ୍ଲଡ୍ର ବା ୱାଟରର, ତା ଭିତରେ କିଛି ସ୍ଥିତିରେ ସୁଧାର ଆସିଛି ନା ଆହୁରି ଗମ୍ଭୀର ହେଉଛି?
ଦେଖନ୍ତୁ ରଶ୍ମି, ମୁଁ ନିଶ୍ଚିତ ଭାବରେ କହିବି ସ୍ଥିତିରେ କିଛି ପରିବର୍ତ୍ତନ ଆସିନାହିଁ। କାହିଁକି ନା ମହାନଦୀର ଜଳସ୍ତର ସାମାନ୍ୟ ହ୍ରାସ ପାଇଥିଲେ ମଧ୍ୟ ମହାନଦୀର ବ୍ୟାକୱାଟର ପାଣି ଆସି ବାଙ୍କି ଅଞ୍ଚଳକୁ ଏବେ ସମ୍ପୂର୍ଣ୍ଣ ରୂପେ ବୁଡ଼ାଇ ସାରିଲାଣି। ଆମେ ଯେଉଁ ଜାଗାରେ ଅଛୁ ଆପଣ ଦେଖିପାରୁଥିବେ, ଏ ହେଉଛି ପାଥପୁର ପଞ୍ଚାୟତ। ଏ ପାଥପୁର ପଞ୍ଚାୟତ ଅଫିସ ସମ୍ମୁଖରେ ଅଛୁ। ଏଠି ଆମକୁ ପାଖାପାଖି ଅଣ୍ଟେ ପାଣି ହେଉଛି। ତେଣୁ ପାଇଁ ଯଦି ଆମେ କହିବା ତ ମହାନଦୀ କମୁଥିଲେ ମଧ୍ୟ କିନ୍ତୁ ବ୍ୟାକୱାଟର ପାଣିରେ, ହଁ, ମହାନଦୀର ପାଣି କମୁଥିଲେ ମଧ୍ୟ କିନ୍ତୁ ବର୍ତ୍ତମାନ ହେଉଛି ବ୍ୟାକୱାଟର ପାଣି ବାଙ୍କିକି ଜଳମଗ୍ନ କରିଛନ୍ତି। ଆମେ ଲଗାତାର ଭାବରେ ଗୋଟିଏ ସୂଚନା ଦେଇ ଆସୁଥିଲୁ ଯେ ବାଙ୍କିରେ କିଭଳି ଭାବରେ ଲୋକ ଦୁଃଖ ଦୁର୍ଦ୍ଦଶା ଭିତରେ ଅଛନ୍ତି, କାହିଁକିନା କେଉଁଠି କିଏ ଛାତ ଉପରେ ରହିଛି, କିଏ କୁଡ଼ିଆ କରିକି ରହିଛି, କାରଣ ମହାନଦୀ ପାଣି ଏବେ ବାଙ୍କି ଅଞ୍ଚଳରେ ବୁଡ଼େଇ ସାରିଲାଣି। ଯଦି ଆମେ କହିବା ପାଥପୁର ପଞ୍ଚାୟତ ବା ବାଙ୍କି ଡମପଡ଼ା ବ୍ଲକ ହେଉଛି ପନିପରିବାର ହେଉଛି ଏନ୍ତୁଡ଼ିଶାଳ, କାରଣ ଚାଷ ଥିଲା, ଚାଷ ବି ଗଲା, ବାସ ଗଲା। ମଉସା, କ'ଣ କହିବେ, କୁଆଡ଼େ ଯାଇଥିଲେ?
ବିଲକୁ ଯାଇଥିଲୁ, ସବୁ ତ ବୋଦିଗଲା, ବିନି ବୋଦିଗଲା, କଲରା, ଭେଣ୍ଡି ଆଉ ପୋଟଳ ଏଗୁଡ଼ା ସବୁ ଲଗା ହେଇଥିଲା, ସମ୍ପୂର୍ଣ୍ଣ ପଳେଇଲା।
କେତେ ଏକର କ'ଣ ଚାଷ କରିଥିଲେ?
ମୁଁ 1.5 ଏକର ଖଣ୍ଡେ କରିଥିଲି ଆଜ୍ଞା।
ଯେ କ'ଣ ଏଇଟା
ଠିକ୍ ଆମଦାନୀ ବେଳେ ସମ୍ପୂର୍ଣ୍ଣ ବୁଡ଼ିଗଲା।
ଏଇଟା ଅମଳ ହେବା ସମୟ ଥିଲା?
ଆଜ୍ଞା, ଥରେ ଦୁଇଥର ତୋଳା ହେଇଛି, ସମ୍ପୂର୍ଣ୍ଣ ବୁଡ଼ିଗଲା। ଆଉ
କ'ଣ କେମିତି କରିବା ଏବେ?
କରିବୁ କ'ଣ, ବିଷ ଖାଇକି ମରିବୁ। ଯଦି ଆମର ଏଇଟା ଆମର ଯେଉଁ ଇନ୍ସୁରାନ୍ସ ହେଇଛି କୋଭିଡ଼।
ପାଣି ଯେତେବେଳେ ଆସିଲା ଆପଣ ସେତେବେଳେ ତୋଳି ଦେଲେନି?
କେମିତି ଗଛ ଉପାଡ଼ିକି ତୋଳି ଦେଇଥାନ୍ତୁ ଆଉ କି ନଈକି ଡେଇଁନ୍ତୁ।
ଆପଣ କେତେ କ'ଣ ଚାଷ କରିଥିଲେ?
1.5।
କ'ଣ ହେଲା ସବୁ?
ଏଇଗୁଡ଼ା ସବୁ ବନ୍ୟାରେ ସବୁ ତ ଗଲା, ସବୁ ବୁଡ଼ିକି ସବୁ ଭାସିଗଲା ସବୁ, ଆଉ କିଛି ତ ପାଇଲୁ ନା। ଥରେ ଥର ଏଇଆ କାମ।
ପାଣି ଛାଡ଼ିଲେ ମିଳିବନି?
ଆଉ କ'ଣ ମିଳିବ?
ଦେଖନ୍ତୁ, ଆପଣ ଶୁଣିପାରୁଥିଲେ ଯେଉଁଭଳି ଭାବରେ ସ୍ଥାନୀୟ ଲୋକେ ବା ଏଠାକାର ଯେଉଁ ସ୍ଥାନୀୟ ଚାଷୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଯେ ଆଉ ଚାଷ ଯେଉଁ ଚାଷ ଜମି ବୁଡ଼ିଯିବା ଫଳରେ ଆଉ ସେଥିରୁ କିଛି ଅମଳ ହେଇପାରିବନି, କାହିଁକିନା ବର୍ଷକର ଫସଲ ତାଙ୍କର ନଷ୍ଟ ହେଇଗଲା, ଯାହା ସେ ବର୍ଷ ତମାମ ତାଙ୍କର ପେଟ ପୋଷଣ କରିଥାନ୍ତେ। ଯେହେତୁ ବର୍ତ୍ତମାନ ବର୍ଷକ ଫସଲ ନଷ୍ଟ ହେଲା, ଗୋଟେ ପ୍ରକାର ଚାଷୀ ଏବେ ଚିନ୍ତାରେ ଅଛି। ସବୁଠୁ ବଡ଼ କଥା ହେଉଛି ବାଙ୍କି କହିଲେ ଚାଷକୁ ବୁଝାଏ, କାହିଁକିନା ଏ ହେଉଛି ଚାଷର ହେଉଛି ଏନ୍ତୁଡ଼ିଶାଳ। ଏଇଠୁ ହିଁ କଟକ, ଭୁବନେଶ୍ୱର ବିଭିନ୍ନ ଅଞ୍ଚଳକୁ ପନିପରିବା ଯାଇଥାଏ। ତେଣୁ ବର୍ତ୍ତମାନ ଆଉ ପନିପରିବା ଅମଳ ହେବ ନାହିଁ କି କଟକ ଭୁବନେଶ୍ୱର ଆଉ ଯାଇପାରିବ ନାହିଁ, କାରଣ ମହାନଦୀର ମହାବନ୍ୟା ଆସିକି ଏଇ ଜଳ
ସଞ୍ଜୀବ, ବହୁତ ଧନ୍ୟବାଦ ତମାମ ସୂଚନା ଓ ଆଲୋଚନା ପାଇଁ। ଆମ ସହିତ ପାଥପୁରରୁ, ବାଙ୍କିରୁ ସିଧାସଳଖ ଭାବରେ ସଞ୍ଜୀବ ଯୋଡ଼ି ସେଠିକାର ସ୍ଥିତି ଦେଖାଉଥିଲେ। ଇଏ ହେଉଛି ସ୍ଥିତି, ଆପଣ ଦେଖନ୍ତୁ ଗେଟ୍ର ଅଧାରୁ ଅଧିକା ବି ବୁଡ଼ିଗଲାଣି। ଲଗାତାର ଭାବରେ ଏ ସମ୍ପର୍କିତ ଖବର ଜାରି ରହିବ, କାରଣ 10 ଜିଲ୍ଲାରେ ବନ୍ୟାର ଯେଉଁ ବିଭୀଷିକା ସାମ୍ନାକୁ ଆସିଛି। ଏସ୍ଆର୍ସିବି ଏବେ କହିଛନ୍ତି ଯେ ଆଗାମୀ ଯେଉଁ 24ରୁ 30 ଘଣ୍ଟା ରହିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଆମ ସମସ୍ତଙ୍କ ପାଇଁ।